ଏଇ ଯେଉଁ ଗଛଟା ଦେଖୁଛନ୍ତି, ମୋର କ୍ୟାଲେଣ୍ଡୁଲା ଗଛ। ପ୍ରାୟତଃ ଆପଣ ଦେଖିକି ଚିହ୍ନି ସାରିବେଣି ମୋର ଏଇଟା କ୍ୟାଲେଣ୍ଡୁଲା ବୋଲି। ତ ଖାସ୍ କଥା ହେଲା, ଏଇଟା ମୋର ହେଉଛି ଡବଲ୍ ପେଟାଲର କ୍ୟାଲେଣ୍ଡୁଲାଟା। ତ ପ୍ରଥମେ ମୁଁ କିଛି ଆଣିଥିଲି, ଏଇଗୁଡ଼ାକ ମୋତେ 5 ଟଙ୍କା ଲେଖା ପଡ଼ିଥିଲା ୟାର ଚାରା। ତ ଯେତେବେଳେ ମୁଁ କ୍ୟାଲେଣ୍ଡୁଲାର ଆଣିଥିଲି, ଗୋଟେ ସର୍ଟ କ୍ଲିପ୍ରେ ମୁଁ ସେୟାର କରିଥିଲି କି 2 ଟଙ୍କିଆ ଚାରା ବୋଲିକି। ତ ସେଗୁଡ଼ାକ ବହୁ ଜଣ ବିଶ୍ୱାସ କରିନଥିଲେ। ତ ସେଗୁଡ଼ାକ ଥିଲା ମୋର ଗୋଟେ ପେଟାଲ ବାଲା, ଯେଉଁଗୁଡ଼ାକ ମୁଁ ଲଗେଇଛି 9 ବାଇ 9 ଇଞ୍ଚର ଗ୍ରୋ ବ୍ୟାଗ୍ରେ, ଯେଉଁଟାକି ମୋତେ ବହୁତ ପଛତୁରିଆ ହିଁ ମିଳିଥିଲା। କାରଣ ୟାର ହେଉଛି ଡବଲ୍ ପେଟାଲ ଯେତିକି ସୁନ୍ଦର ଲାଗେ ନା, ତାଠୁ ଅଧିକା ସୁନ୍ଦର ଲାଗେ କ'ଣ ଗୋଟେ ପେଟାଲ ବାଲା। କାହିଁକି ନା ଗୋଟେ ପେଟାଲର ନା ବହୁତ ହି କଲେକ୍ସନ୍ ମିଳେ, ବହୁତ ରଙ୍ଗ ବେରଙ୍ଗର ବହୁତ ହି ଭେରାଇଟି ମିଳେ। ଆଉ ଡବଲ୍ ପେଟାଲ କେବଳ ଆପଣଙ୍କୁ କମନ୍ ମିଳିବ କ'ଣ ଧଳା ଆଉ ହଳଦିଆ ଉପରେ ବା ସେତିକି ହିଁ ମିଳିବ। ବାକି ଯଦି ଆପଣଙ୍କୁ ନାଲି ମିଳିବ ବି ଠିକ୍ ଅଛି, ବାକି ଆଉ ମଲ୍ଟି କଲର୍ କି କିଛି ଏକ୍ସଟ୍ରା କିଛି ଆପଣଙ୍କୁ କଲର୍ କିଛି ମିଳିବନି, ହେଲା କି। ଆଜିର ମୋର ଏଇ ଭିଡ଼ିଓଟି ମୁଁ କରିଛି କେବଳ ମୋର ଖାସ୍ କରିକି କ୍ୟାଲେଣ୍ଡୁଲାର କେୟାରିଂ ଉପରେ। ଯେମିତିକି କ୍ୟାଲେଣ୍ଡୁଲା ଗୋଟେ ବହୁତ ହି ସଫ୍ଟ ପ୍ଲାଣ୍ଟ, ଯେଉଁଟାକି ଆମର ଗଛର ପତ୍ରରେ ବହୁତ ହି ଫଙ୍ଗସ୍ ଲାଗିଥାଏ। ତା ଛଡ଼ା ଆଣ୍ଟିବ୍ୟାକ୍ଟେରିଆ, ଆଣ୍ଟିଭାଇରସ୍, ଏମିତି ବହୁତ ହି ପ୍ରକାର। ତା ଛଡ଼ା ଏଥିରେ ପୋକ ଗୋଟେ ଲାଗେ, ଯେଉଁଟାକି ଆମର ଏଫିଡ୍ ଟାଇପ୍ର, ଆଉ ଗୋଟେ ହେଉଛି ଗୋଟେ ଆମର ଛୋଟ ଛୋଟ କୀଡ଼ା ଟାଇପ୍ର, ଯେଉଁଟାକି ଆମର ପୁରା ପତ୍ରର ରଙ୍ଗ ଗ୍ରୀନ୍ ଆସେ ଯେମିତି, ଠିକ୍ ସେମିତି ହିଁ ରହେ। ତ ସେଗୁଡ଼ାକ ପତ୍ରର ପୁରା ଡେମ୍ଫରେ ହିଁ ଲାଗେ, ଯେଉଁଟାକି ଆମର କ୍ୟାଲେଣ୍ଡୁଲା ଅଗ ଭାଗରେ ଲାଗେ, କୁଆଁ ଗ୍ରୋଥ୍ ପାଖରେ, ବାକି କଢ଼ରେ ବି ଲାଗେ। ଆଉ ବାକି ନୂଆ ଯେଉଁ ଆମର ତଳେ ଯଦି ମାଟିକୁ ଟଚ୍ ହେଲା, କିଛି ପତ୍ର ଭିଡ଼ିକି ରହିଲା, ତ ସେସବୁ ପତ୍ରରେ ବି ଦେଖିବାକୁ ମିଳେ। ଆଉ ବାକି ରହିଲା ଆପଣଙ୍କ ଗଛକୁ କୁଡ଼ା ଖୁସା ସପ୍ତାହକୁ ଥରେ ଲେଖାଏଁ କରିବେ। ଆଉ ତା ଦେହର ନିମ୍ ଖଲି ଆଉ ନିମ୍ କେକ୍, ଏଇସବୁ ଦୁଇଟାକୁ ଆପଣ ନିହାତି ଆଡ଼୍ କରିବେ। ନିମ୍ ଖଲି କାହିଁକି ନା କୌଣସି ଭାଇରସ୍ ପାଇଁ ଆପଣଙ୍କ ଗଛକୁ ହେଲ୍ଦି ରଖିବ। ଆଉ ନିମ୍ ଖଲି ସହିତ ନିମ୍ କେକ୍ କ'ଣ ପାଇଁ କହିଲେ ନା, ନିମ୍ କେକ୍ର ଫର୍ଟିଲାଇଜରଟା ଆମ ଗଛର ଗ୍ରୋଥକୁ ବହୁତ ହି ସ୍ପିଡ଼ି କରିବ। ବାସ୍, ଏଇ ଦୁଇଟାକୁ ଯଦି ଆପଣ ଆଡ଼୍ କରିଦେଉଛନ୍ତି, ଆପଣଙ୍କ କ୍ୟାଲେଣ୍ଡୁଲା ଗଛ ପାଇଁ ଆଉ ଏକ୍ସଟ୍ରା କିଛି ଫର୍ଟିଲାଇଜର ଆଡ଼୍ କରିବାକୁ ଆପଣଙ୍କୁ ପଡ଼ିବନି। ତ ପ୍ରଥମେ ଦେଖନ୍ତୁ, ମୋର ଏଗୁଡ଼ାକ ଯେଉଁ ଡବଲ୍ ପେଟାଲର ଯେଉଁ ମୁଁ କ୍ୟାଲେଣ୍ଡୁଲା ଲଗେଇଛି, ମୁଁ ଗୋଟେ ସୋଲ ପେଟିରେ ଲଗେଇଛି, ଆଉ ସେଇଟା ବହୁତ ହି ବଡ଼ କଣ୍ଟେନର୍ ଅଛି। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି। ତ ଏଇଟା ଦେଖ, କିଛିଟା କଢ଼ ବି ଆସିଗଲାଣି। ଆଉ ଏଥିରେ ନା ଗୋଟେ ହେଉଛି ପଛରେ ଯେଉଁ ଆଣିଥିଲି 2 ଟଙ୍କିଆ ଚାରା, ତା ଦେହରୁ ମୁଁ ଦୁଇଟା ଭଳିଆ ପଛରେ ପୋତି ଦେଇଥିଲି, ମାନେ ଗୋଟେ ପାଖୁଡ଼ିଆ ବାଲା, ଯେଉଁ ଗୋଟେ ପେଟାଲ ବାଲା ମୁଁ କହିଲି ଏବେକୁ। ତ ଏଇ ଯେଉଁ ଡବଲ୍ ପେଟାଲଟା ଟିକେ ହେଉଛି, ଯେହେତୁ ୟାର ହେଉଛି ଏଇସବୁ ଡବଲ୍ ପେଟାଲ ଯେଉଁ ଥୋପା କହୁଥିଲି କ୍ୟାଲେଣ୍ଡୁଲା ଗୁଡ଼ାକ, ମୁଁ ସେପ୍ଟେମ୍ବର ମାସ ପ୍ରଥମରୁ ହିଁ ମୁଁ ଆରମ୍ଭ କରିଥିଲି ଲଗେଇବା। ତ ମୋତେ ଯେତେବେଳେ ୟାର ଭେରାଇଟି କିଛି ମିଳିଯାଇଥିଲା, ମୁଁ ଯାଇଥିଲି ଆଣିବା ପାଇଁ ଗୋଟେ ପେଟାଲ ବାଲା, କିନ୍ତୁ ମୋତେ ୟାର ଯେତେବେଳେ ଥୋପା ମିଳିଥିଲା, ତ ମୁଁ ଦୁଇଟା ତିନିଟା ନେଇ ଆସିଥିଲି। ଆଉ ସେଗୁଡ଼ାକ ସତକୁ ସତ ବହୁତ ବଢ଼ିଆ ବଢ଼ିଆ କଲର୍ ମିଳିଲା, ମାନେ ଥୋପା ରଙ୍ଗର ହେଲା। ଆଉ ପାଖୁଡ଼ା ଏତେ ସୁନ୍ଦର ଲାଗୁଥିଲା ବହୁତ, ମାନେ କ'ଣ କହିଲେ, ଯେମିତିକା ଆମର ସୂର୍ଯ୍ୟମୁଖୀ, ସେବତୀ ଯେମିତି ଆସେ ନା, ସେମିତି ଭେରାଇଟିର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ବାକି ୟାର ଗୋଟେ ପେଟାଲ ଯେଉଁଗୁଡ଼ାକ, ସେଗୁଡ଼ାକ ମୋତେ ମିଳିଥିଲା ପୁରାପୁରି ଅକ୍ଟୋବର ଲାଷ୍ଟ ଆଡ଼ିକି, ଯେଉଁଥିପାଇଁ ବହୁତ ଡେରି ହେଇଗଲା। ତଥାପି ଗଛ ଏବେ କାଫି ଭଲ ଗ୍ରୋଥ୍ କରୁଛି। ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତା ଦେହର ପ୍ରପର୍ କେୟାର କେମିତି ନେଉଛି ବି ଆପଣଙ୍କୁ ତା ବିଷୟରେ ଡିଟେଲ୍ ସେୟାର କରିଛି। ତ ଏଗୁଡ଼ାକ ଆମେ ନର୍ସରୀରୁ ଯେଉଁ ଆଣିଥାନ୍ତି, ତ ଏଗୁଡ଼ାକ କିଛିଟା ମଲ୍ଟି କଲର୍ ବି ଆମକୁ ମିଳିଯାଏ। ଯେମିତିକା ଏଇଠି ଆପଣ ଦେଖିପାରୁଥିବେ, ମିଶାମିଶି ରଙ୍ଗ କିଛି ଅଛି, ଆଉ କିଛିଟା କ'ଣ କହିଲେ ଗୋଟେ ରଙ୍ଗର ବି ଅଛି। ଆଉ ପାଖୁଡ଼ିଆ ବାଲା ବି ଦେଖିପାରୁଥିବେ, ଗୋଟେ ସାମ୍ନାରେ ଯେଉଁ ଲଗେଇଥିଲି, ସେ ବି ଗୋଟେ ଗୋଟେ କରି ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କହିବେ, ଡବଲ୍ ପେଟାଲ ଭଲ ଲାଗୁଛି ନା ଗୋଟେ ପାଖୁଡ଼ିଆ ଭଲ ଲାଗୁଛି କହିବେ। ତ ଏଗୁଡ଼ାକ ହେଉଛି ଟିକେ ପତ୍ରରେ ଫଙ୍ଗସ୍ ତ ଲାଗେ, ବାକି ୟାକୁ ସୂର୍ଯ୍ୟ କିରଣ ବହୁତ ପସନ୍ଦ। ଯେତିକି ଖରା ପାଇବ ନା, ଗଛର ଗ୍ରୋଥ୍ କାଫି ଭଲ ରହିବ ଆଉ ଫଙ୍ଗସ୍ ବି ମଧ୍ୟ ଲାଗିବନି। ତ ସେଥିପାଇଁକା ମୁଁ ୟାକୁ ପୁରା ଖରା ଜାଗାରେ ହିଁ ରଖିଛି ପୋଟା। ଆଉ ମାଟି ଆପଣ ଦେଖିପାରୁଥିବେ କେତେ ଶୁଖିଲା ଅଛି। ମାନେ ପାଣି ସେତେବେଳେ ଆଡ଼୍ କରିବେ ଯେତେବେଳେ ମାଟି ଉପର ଭାଗ ପୁରା ଶୁଖିଲିଆ ଲାଗିବ ହାତକୁ, ତାହେଲେ ଯାଇକି ପାଣି ଆଡ଼୍ କରିବେ, ନହେଲେ ଆପଣ ଏମିତି ଶୁଖିଲିଆ ହିଁ ଛାଡ଼ିବେ, ବହୁତ ଭଲ ରହିବ। ପଛରେ ମୁଁ ଯେଉଁ 2 ଟଙ୍କିଆ ଚାରା ଆଣିଥିଲି ନା, ମୁଁ ବହୁତ ଡେରିରେ ପାଇଥିଲି। ସେଗୁଡ଼ାକ ପାଞ୍ଚଟା ଆଣିଥିଲି। ପାଞ୍ଚଟାରୁ ମୁଁ ତିନିଟା ସେପଟେ ପୋତିଛି ମୋର ସୋଲ ପେଟିରେ, ଆଉ ଦୁଇଟାକୁ ମୁଁ ପୋତିଥିଲି ଗ୍ରୋ ବ୍ୟାଗ୍ରେ। ତ ସେଥିରେ ଦେଖ, ପତ୍ର ଏତେ ଗହଳ ହେଇଛି, ମାନେ ପତ୍ର ଜାକି ହେଇକିରି ପୁରା ଏମିତିକା ମାଇଟ୍ ଗୁଡ଼ାକ ଲାଗିଛି, ମାନେ ଯେଉଁ ଗ୍ରୀନ୍ ଗ୍ରୀନ୍ ରଙ୍ଗର ସବୁ ପୋକ ସବୁ ଲାଗିଛି। ତ ଏଗୁଡ଼ା କ'ଣ ପୁରା ପୋକ ଲାଗିଲା ମାନେ ପତ୍ରକୁ ଏମିତିକା କୁବକୁବିଆ କରିଦେବେ, ମାନେ ପୁରା ପତ୍ରକୁ ଖାଇଦେବେ। ମାନେ ଗୋଟେ ଗୋଟେ ପୋକ ଅଛି, ପତ୍ରରେ ଲାଗିବେ ଯଦି ନା, ପତ୍ରକୁ କ'ଣ କଲେ ପୁରା ରସ ଶୋଷି ନେବେ, ତା ଭିଟାମିନ୍ ପତ୍ରକୁ ମୋଡ଼ି ପକାନ୍ତି। କିନ୍ତୁ ଏଇ ଯେଉଁ ପୋକଟା ଲାଗୁଛି ନା, ପୁରା ପତ୍ରକୁ ପୁରା ଖଣ୍ଡିଆ ଖାବରା କରିଦେଉଛି, ଯେଉଁଟାକି ସବୁଠୁ ବଡ଼ ସମସ୍ୟା ହେଇଯାଇଛି ମୋର କ୍ୟାଲେଣ୍ଡୁଲା ଗଛର। ତ ସେଥିପାଇଁକା ଫୁଲ କଢ଼ ଜାଗାରେ ବି ମଧ୍ୟ ଏଇ ପୋକ ଲାଗିଯାଇଛି। ଏଇଠି ବି ଗୋଟେ ଦେଖ, ଏଇ ଦେଖୁଛନ୍ତି ତ।
ତ ଏଗୁଡ଼ାକ ମାନେ ଗୋଟେ ଜାକି ହେଇକି ଯଦି ରହିବ, ତା ଉପରେ ପତ୍ର ଚଢ଼ି ହେଇକି ରହିବ, ତ ସେ ପତ୍ର ଭିଡ଼ିକି ରହିଲା ମାନେ ସେମିତି ହୁଏ। ଆଉ ବାକି ଅଧିକା ଗ୍ରୋଥ୍ ହେଇଗଲେ ଏମିତି ହୁଏ। ଆଉ ବାକି କ'ଣ କହିଲେ, ଗଛରୁ ଅଧିକା କୁଆଁ ଯେଉଁ ବାହାରେନି, ତ କୁଆଁ ଭାଗରେ ବି ଏମିତିକା ହୁଏ। ଏଇଠି ଦେଖ, ଗୋଟେ ପୋକ ଏଇ ତଳ ଭାଗରେ, ପତ୍ର ତଳ ସାଇଡ଼୍ରେ ଦେଖ। ତ ଏମିତିକା ସବୁ ପୋକ ଲାଗିଛି। ମୁଁ ଟିକେ ପ୍ରଥମେ ଚେକ୍ କରିଦେଲି। ତ ଏଇସବୁ ପୋକ ପାଇଁ ଟିକେ ଅଲଗା ମେଡ଼ିସିନ ବନେଇବାକୁ ହେବ। ତ ସେଥିପାଇଁକା ପୋକ ହିସାବରେ ଆମକୁ ମେଡ଼ିସିନ ବନେଇବା। ତ ଛୋଟ ଛୋଟ ଯଦି ଏଫିଡ୍ ଲାଗିଥାନ୍ତା, ତା ପାଇଁ ମେଡ଼ିସିନ ଅଲଗା, ଆଉ ଏଗୁଡ଼ାକ ପାଇଁ ଅଲଗା ମେଡ଼ିସିନ। ତ ସେଥିପାଇଁକା ଆମେ ପୋକ ପ୍ରଥମେ ମୁଁ ଦେଖିଦେଲି। ମୁଁ କହିଲି ମାଇଟ୍ ଲାଗିଛି କ'ଣ, ମାନେ ଯେଉଁଟାକି ଏଫିଡ୍ ଲାଗିଛି କ'ଣ ଟିକେ ଦେଖୁଥିଲି, କାହିଁକିନା ଏଫିଡ଼୍ଟା ଆମର କଅଁଳିଆ ଭାଗରେ, ଯେଉଁ କଅଁଳିଆ ପତ୍ରରେ ଲାଗିଥାଏ ବେଶୀ କରିକି। ତ ଯେହେତୁ ଏଥିରେ ବି କଢ଼ ଆସିଗଲାଣି, ସେଥିପାଇଁ ମୁଁ ଟିକେ ଚେକ୍ କରିଦେଉଥିଲି। ତ ଏଥିରେ କିନ୍ତୁ ମାନେ ଏଫିଡ୍ ନାହିଁ। ତ ଏଇ ପୋକ ମାତ୍ର ଅଳ୍ପ ଲାଗିଛି। ତ 5ରୁ 10 ମିନିଟ୍ ଭିତରେ ଏ ପୋକ ଗାୟବ ହେଇଯିବ, ମାନେ ପୁରା ଦୂରେଇ ଯିବ, ମାନେ ମରିଯିବ, ହେଲା କି। ତ ଚାଲ, କେମିତି କ'ଣ ମୁଁ ଏକୁ ମାନେ କାମ କରୁଛି, ମାନେ କେମିତି କ'ଣ କେୟାରିଂ ନେଉଛି, ଚାଲନ୍ତୁ ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ସବୁବେଳେ ଆପଣ କ୍ୟାଲେଣ୍ଡୁଲା ଗଛର ପତ୍ରକୁ ଏମିତି ଲଉଟେଇକି ଦେଖେଇବେ। ଆଉ ଯଦି ଅଧିକା ଯାକ ହେଇକି ରହୁଛି, ମାନେ ଅଧିକା ଭିଡ଼ି ହେଇକି ରହୁଛି ପତ୍ର, କିଛି ହାଲକା ଯାହାଦ୍ୱାରା ଖରା ଠିକ୍ସେ ପଡ଼ିବ ତାର ମୂଳକୁ, ଆଉ ମୂଳରେ କୌଣସି ପୋକ ଲାଗିବନି କି କୌଣସି ଫଙ୍ଗସ୍ ଲାଗିବନି।
ମୁଁ ଆପଣଙ୍କୁ ଜଣେଇ ଦେଉଛି, ମୋର ଯେଉଁ ଡାଲିଆ ଗଛର ଭାଇରସ୍ ରିମୁଭ୍ କରିବା ପାଇଁ ବା
ତ ମୁଁ ଏଇ ପୋକକୁ ମାତ୍ର 5ରୁ 10 ମିନିଟ୍ ଭିତରେ ଭଗେଇବି କହିଲି। ତ ଏଇଟା ମୁଁ ପୁଣି ଘର ମେଡ଼ିସିନରୁ। ତ ଏଇଠି ମୁଁ ନେଇଛି ସାନିଟାଇଜ୍, ଯେଉଁଟାକି ଆମର 72% ଆଲକୋହଲ ରହୁଛି ଭାଗ। କିଛି ସାନିଟାଇଜ୍ ଅଛି ଯେଉଁଥିରେ 70% ଆଲକୋହଲ ରହୁଛି, ଆଉ କିଛି ସାନିଟାଇଜ୍ ଅଛି ଯେଉଁଥିରେ 72% ରହୁଛି ଆଲକୋହଲ ଭାଗ। ତାପରେ ମୁଁ ଏଇଠି ନେଇଛି ସର୍ଫ ଏକ୍ସେଲ୍, ଯେଉଁଟାକି ଆମର ଲିକ୍ୱିଡ଼ର। ତ ଏଇଟା ହେଉଛି କ'ଣ, ଲିକ୍ୱିଡ଼ ଫର୍ମରେ ନେଲେ ଏଇଟା ହେଉଛି ଭଲସେ ଚିପକିବ, ମାନେ ଚିପକିକି ରହିବ କିଛି ସମୟ ପାଇଁ ପତ୍ରରେ। ତ ସେଥିପାଇଁ ମୁଁ ଏଇଟା ନେଇଛି। ତ ଏସବୁକୁ ମୁଁ ଗୋଳେଇବି, ତ ସେଥିପାଇଁ ଗୋଟେ ମଗ ବି ନେଇଛି। ତାପରେ ହେଉଛି ମୋର ଗୋଟେ ନେଇଛି କଟର ଆଉ ଚାମଚ, ହେଲା କି। ତ ଏବେ ମୁଁ କେମିତି କ'ଣ ବନଉଛି, ତ ଦେଖ। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ମୋର ସାନିଟାଇଜ୍, ଯେଉଁଟାକି 72% ଆଲକୋହଲ ଭାଗ ରହୁଛି, ଆଉ ହ୍ୟାଣ୍ଡ ସାନିଟାଇଜରଟା। ଆଉ ଏଇଟାକୁ କ'ଣ କରିବା ଆମେ, ତ ଏଇଥିରେ ଆମେ କିଛିଟା ମିଶାଇକିରି ଆମେ ଗୋଟେ ଲିକ୍ୱିଡ଼ ଫର୍ମରେ ବନେଇବା, ଯେଉଁଟାକି ଆମର ଗଛରେ ଲାଗିଥିବା ଭାଇରସ୍ ପାଇଁ ଏଇଟା ବହୁତ ହି ଜଲ୍ଦି କାମ କରେ, ହେଲା କି। ତ ୟା ସହିତ ଆଉ କ'ଣ ମିଶାଇବା ମୁଁ ଆପଣଙ୍କୁ ଦେଖାଉଛି। ତ ଏଟାକୁ ରଖିଦେବା। ତାପରେ ଏଇଟା ଦେଖ, ଏଇଟା ହେଉଛି ଆମର ଯେଉଁଟାକି ଆମର ଲିକ୍ୱିଡ଼ ଫର୍ମରେ ଆମର ଗୋଟେ ସର୍ଫ। ଆମେ ସର୍ଫ ବି ୟୁଜ୍ କରିପାରିବା, ନହେଲେ ଏମିତି ଲିକ୍ୱିଡ଼ ଫର୍ମରେ ଆସୁଥିବା ଡିଟର୍ଜେଣ୍ଟ ବି ମଧ୍ୟ ଆମେ ୟୁଜ୍ କରିପାରିବା। ତ ଏଇଠି ଆମେ ନେବା ଗୋଟେ ମଗ, ହେଲା। ସେଥିରେ ଆମେ ନେବା ଗୋଟେ ଗ୍ଲାସ୍ ମାପରେ ପାଣି। ଯେହେତୁ ଏଇ ଭାଇରସଟା ମୋର ଗୋଟିଏ ଗଛରେ ହେଇଛି, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଗୋଟେ ଗ୍ଲାସ୍ ନ ହେଇକି ଅଧ ଗ୍ଲାସ୍ ହେଲେ ବି ଚଳିବ, କାହିଁକିନା ଯେହେତୁ ବହୁତ ଛୋଟ ଗଛ ଆଉ ସେଥିରେ ପତ୍ର ବି ରିମୁଭ୍ କରୁଛି। ତ ବାକି ଗଛରେ ବି ଏକୁ ଆପଣ ବନେଇକି ଲିକ୍ୱିଡ଼ ଫର୍ମରେ ଦେଇପାରିବେ। ତ ଯଦି ବି କୌଣସି ଗଛରେ ଭାଇରସ୍ ମାନେ ଡରଟା ରହୁଛି ଆପଣଙ୍କର, କିଛି ସେବତୀ ଗଛ କିମ୍ବା କିଛି ଗଛ ଯଦି ଆପଣଙ୍କର ଛାଇରେ ରଖୁଛନ୍ତି, ତ ସେସବୁ ଗଛରେ ଏଟାକୁ ବନଉଛନ୍ତି ଯେଉଁ ଦେଇପାରିବେ। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ଦେଖିପାରୁଥିବେ। ଏଇଟା ମୋର ଭାବି ନିଅନ୍ତୁ ଏଇଟା ଗୋଟେ ଗ୍ଲାସ୍ଟା ହେଲା, ମୁଁ ନିଜେ ତିଆରି କରୁଛି, ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି ଏଇଟା ଗୋଟେ ଗ୍ଲାସ୍ ନେଇଛି। ତ ଏବେ ଆମେ ନେବା ଡିଟର୍ଜେଣ୍ଟ ଆଉ ତା ସାଥିରେ ଆମେ ହ୍ୟାଣ୍ଡ ସାନିଟାଇଜର୍। ଏଇଟା ହେଉଛି ମୋର ଗୋଟେ ଛୋଟ ସ୍ପୁନ୍ଟା। ତ ଏଇଥିରେ ମୁଁ ଗୋଟେ ସ୍ପୁନ୍ ନେବି ସାନିଟାଇଜ୍। ଗୋଟେ ସ୍ପୁନ୍। ଗୋଟେ ସ୍ପୁନ୍ ନେଇଛି ସାନିଟାଇଜ୍। ତ ଏକୁ ଏବେ ଆମେ ପାଣିରେ ମିଶାଇବା। ବାକି ରହିଲା ଆମର ଡିଟର୍ଜେଣ୍ଟ ଲିକ୍ୱିଡ଼, ତାକୁ ବି ମଧ୍ୟ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ନେବା, ହେଲା। ତାକୁ ଗୋଟେ ଟେବୁଲ୍ ସ୍ପୁନ୍, ଏକୁ ହାଫ୍ ଟେବୁଲ୍ ସ୍ପୁନ୍, ମାନେ ଅଧା ଚାମଚ ହେଲା। ଏକୁ ଏବେ ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏକୁ ଆମେ ଆମ ସ୍ପ୍ରେ ବୋଟଲରେ ପୂରେଇବା। ଦେଖିପାରୁଥିବେ ମୁଁ କେତେ କମ୍ ନେଇଛି, ମାନେ ମୋର ଗୋଟେ ଗଛ ମାପରେ ମୁଁ ନେଇଛି। ଆପଣଙ୍କ ଗଛ ଯଦି ଅଧିକା ଅଛି ନା, ତାହେଲେ ଅଧିକା ଏଠି ପାଣି ନେବେ।
ଆଉ ସେଇ ହିସାବରେ ଆପଣ ଏକୁ ବି ମଧ୍ୟ ମାପ କରିକି ନେବେ। ମୋର ଯେହେତୁ ଗୋଟେ ଗଛ, ମୁଁ ଗୋଟେ ଚାମଚ, ସେଥିରୁ ଅଧା ଚାମଚ ଦେଇଛି, ଆଉ ସେଇଟା ଗୋଟେ ଗ୍ଲାସ୍ ପାଣିରେ। ତ ଏକୁ ଏବେ ଆମେ ଭଲସେ ଗୋଳାଇ ଦେବା ଟିକେ। ଆମର ଲିକ୍ୱିଡ଼ ରେଡ଼ି। ଚલો ଏବେ ସ୍ପ୍ରେ କରିବା। କ୍ୟାଲେଣ୍ଡୁଲାରେ ଏବେ ଯେମିତିକା ଦେଖେଇଲି ଆପଣଙ୍କୁ ପୋକ ଗୁଡ଼ାକ, ତ ଏବେ ହେଉଛି ତା ଦେହରେ ମୁଁ ସ୍ପ୍ରେ କରିବି। ଏଇଠି ପୋକ ଗୁଡ଼ା ଦେଖ, ସବୁ ମୁଡ଼ି ମାଡ଼ି ହେଇକି ରହିଥିଲେ। ଦେଖ, ଏବେ ପୁରା ପୁରି କେମିତି ଖରା ପଡ଼ିଲାର ସବୁ ଗୋଟା ଗୋଟା ସବୁ ବାହାରୁଛନ୍ତି ଏବେ। ତ ଏବେ ମୁଁ ଏସବୁ ସ୍ପ୍ରେ ନା ପତ୍ରକୁ ଏମିତି ଲୋଟେଇକି ରଖିକି କରିବି, ହେଲା, ସେ ପୋକ ଦେହରେ ଯେମିତି ସ୍ପ୍ରେ ଗୁଡ଼ାକ ଲାଗିବ। ତ ସ୍ପ୍ରେ ହେଉଛି ମୁଁ ଆଜି ତ କଲି, ପୁଣି ଗୋଟେ ସପ୍ତାହ ଛାଡ଼ିକି ପୁଣି ଥରେ ଦେବି। ଆଉ ଦୁଇଥର ଦେଲା ପରେ ଏ ଗଛରେ ଆଉ କୌଣସି ପୋକ ଥିବନି, ସବୁ ପୋକ ଦୂର ହେଇଥିବ, ଆଉ ପୋକ ବି ଆଉ କେବେ ବି ଲାଗିବନି। ଏଇ ମେଡ଼ିସିନଟା ଏମିତିକା ମେଡ଼ିସିନ, ଥରେ ଆଡ଼୍ କଲେ ଆପଣଙ୍କ ସମସ୍ୟା ସବୁଦିନ ପାଇଁ ଗାୟବ ହେଇଯିବ। ମାନେ ଏ ଗଛ ଫୁଲ ଫୁଟିକି ନଷ୍ଟ ହେବା ପର୍ଯ୍ୟନ୍ତ ସେମିତିକା କିଛି ବି ଆଉ ପୋକର ସମସ୍ୟା ରହିବନି। ତ ଏଇଟା ମୁଁ ଲଗେଇଥିଲି 2 ଟଙ୍କିଆ ଚାରା। ତ ବହୁତ ଜଣ କହିଥିଲେ, 2 ଟଙ୍କିଆ ଚାରା ଆପଣ ଲଗାଉଛନ୍ତି, ଆପଣଙ୍କ ଗଛ କ'ଣ ବଞ୍ଚିବ? ଆଉ ଆପଣଙ୍କ ଗଛ ଏତେ ଛୋଟ ଅଛି, ଏତେ ବଡ଼ ବଡ଼ ଗ୍ରୋ ବ୍ୟାଗ୍ ଆପଣ ଆଡ଼୍ କରୁଛନ୍ତି। ତ ଏଇ କ୍ୟାଲେଣ୍ଡୁଲା ଗଛ ନା ଏମିତିଆ ବୁଦା ମାରେ, ଆଉ ୟାର ପତ୍ର ଗୁଡ଼ାକ ଏମିତିକା କାଫି ବଡ଼ ରହେ ଯଦି ଆପଣ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ ଦେଲେ। ତ ଯେତେ ବଡ଼ କଣ୍ଟେନର୍ ସେତେ ଭଲ ଗଛର ଗ୍ରୋଥ୍ ପାଇବେ। ଆଉ ଗଛ ଯଦି ଆପଣ ଏମିତି ଛୋଟ ଛୋଟ ପୋଟ୍ରେ ଲଗେଇକିରି ଯଦି ଆପଣ ଆଶା କରିବେ ଯେ ବଡ଼ ଗଛର ଆସିବ ଆଉ ଗ୍ରୋଥ୍ ଭଲ ରହିବ, ଆଉ ଗଛର ଫୁଲ ବି ସଫିସିଏଣ୍ଟ ଆସିବ ଆଉ କାଫି ବଡ଼ ଫୁଲ ଫୁଟିବ, ସେମିତି ସମ୍ଭବ ହେଇପାରିବନି। ଆପଣଙ୍କ ଗଛର ଗ୍ରୋଥ୍ ଆପଣଙ୍କ କଣ୍ଟେନର୍ ହିସାବରେ ହିଁ ଆପଣ ଦେଖିବାକୁ ପାଇବେ। ତ ଏଇଠି ମୋର ସବୁ କ୍ୟାଲେଣ୍ଡୁଲାର ଦେଖ କଢ଼ ଆସିଗଲାଣି। ଏବେ ଏଟାକୁ ଲଉଟେଇ ଦେବା। ତ ଦେଖ, ସବୁଥିରେ କଢ଼ ଆସିଗଲାଣି। ମୋର ଏଇଠି ଦୁଇଟା ଗଛ ଲାଗିଛି, ୟା ଦେହରେ ଟିକେ କୁଆଁ ଗ୍ରୋଥ୍ ବାହାରିଛି। ଏଥିରେ ମୁଁ ପିଞ୍ଚିଂ କରିନଥିଲି, ତ ସେଥିପାଇଁ ଏଇଟା ଡେରିରେ ଟିକେ ଗ୍ରୋଥ୍ ଆସୁଛି, ହେଲା। ତ ଏ ସବୁଥିରେ କଢ଼ ଆସିଗଲାଣି ଟୋକା ଟୋକା ହେଇକି। ୟାର କଢ଼ ଗୁଡ଼ାକ ବି ଦେଖିପାରୁଥିବେ ସାଇଜ୍ରୁ, ଏ ଛୋଟ କଢ଼, ୟାରୁ ବଡ଼ ହେବ, ମାନେ ପାଖାପାଖି ସପ୍ତାହେ ଲାଗିଯିବ ଏ କଢ଼ଟା ବଡ଼ ହେଇକି ଫୁଲ ଫୁଟିବାକୁ, ହେଲା କି। ତ ଏଇଟା କଣ୍ଟେନର୍ ମୁଁ ଦେଇଛି 9 ବାଇ 9 ଇଞ୍ଚ। ତ ଯେତେବେଳେ ଲଗେଇଥିଲି, ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ମାନେ ଏଇ ହେଉଛି ଗ୍ରୋ ବ୍ୟାଗ୍କୁ ନେଇକି, କଣ୍ଟେନର୍କୁ ନେଇକି, ଆଉ ଗଛର ମାନେ 2 ଟଙ୍କିଆ ଚାରା ଯେହେତୁ ବହୁତ ଛୋଟ ଥିଲା, ତ ସେ ଗଛର ହେଲ୍ଦି ଦେଖିକିରି ସେମାନେ ମାନେ କମେଣ୍ଟ କରିଥିଲେ। ଗଛର ସାଇଜ୍କୁ ଦେଖିକି ସେ କମେଣ୍ଟ କରିଥିଲେ କି ଦିଦି, ତୁମେ ଏତେ ବଡ଼ କଣ୍ଟେନର୍ରେ ଲଗାଉଛ, ଏତିକି ଟିକେ ଟିକେ ଗଛ। ତ ଦେଖ, ସେଇ 2 ଟଙ୍କିଆ ଚାରା ଆଜି କେତେ ବଢ଼ିଆ ଦେଖ ଗ୍ରୋଥ୍ କରୁଛି। ମୁଁ ଆପଣଙ୍କୁ କିଛି ଖରାପ କହୁନି, ମାନେ ଆପଣ କଣ୍ଟେନର୍ ହିସାବରେ ଆପଣ କହୁଛନ୍ତି ସେଇଟା ଠିକ୍, କିନ୍ତୁ କଣ୍ଟେନର୍ ହିଁ ଆମର ଗଛର ଗ୍ରୋଥକୁ ବଢ଼େଇଥାଏ। ମାନେ କଣ୍ଟେନର୍ ହିସାବରେ ମାଟି ବି ପାଇବ, ଖତ ବି ପାଇବ, ଭର୍ମି କମ୍ପୋଷ୍ଟ ପାଇବ, ଲିଫ୍ କମ୍ପୋଷ୍ଟ ପାଇବ, ଯାହାଦ୍ୱାରା ଆମକୁ ଖୁସେଇବା ବି ସମ୍ଭବ ହେଇପାରିବ, ମାନେ ଭଲସେ ଖୁସେଇ ହେଇପାରିବ ଗଛଟା। ତାପରେ ଗଛ ଉପରେ କିଛି ଆଞ୍ଚ ଆସିବନି। ନହେଲେ ଆମେ ଏମିତି ଛୋଟ ଛୋଟ କଣ୍ଟେନର୍ ଦେବା, ଖୁସଉଥିବା, ଗଛ ମୂଳ ଉପରେ ଆଞ୍ଚ ଆସିବ, ମାନେ କେତେବେଳେ ପତ୍ର ଭାଙ୍ଗିଯିବ, କେତେବେଳେ ଡାଳ କଟି କାଟିଯିବ। ତ ସେଥିପାଇଁକା ଏମିତି କଣ୍ଟେନର୍ ହିଁ ମୁଁ ଚଏସ୍ କରିଥିଲି 9 ବାଇ 9 ଇଞ୍ଚ। ଯେତିକି ବି ମୋର ଫୁଲ ଚାରା ଏଠି ଦେଖିପାରୁଥିବେ, ଡାଲିଆଠୁ ନେଇକି ବାକି ମୋର ହେଉଛି ଡଗି ପ୍ଲାଣ୍ଟ, ପେନ୍ସି ପ୍ଲାଣ୍ଟ, ଯାହା ବି ମୋ ପାଖରେ ଅଛି ନା ମୁଁ ଆଣିଛି, ତ ସେ ସବୁ ଦେଖିପାରୁଥିବେ 9 ବାଇ 9 ଇଞ୍ଚର କଣ୍ଟେନର୍ରେ ହିଁ ମୁଁ ଲଗେଇଛି, ଆଉ ସେସବୁର ଗ୍ରୋଥ୍ ବି କାଫି। ଆଲକୋହଲ ଭାଗ ଯେହେତୁ ସାନିଟାଇଜରେ ରହୁଛି, ସେଥିପାଇଁ ଏଇ ପୋକକୁ ମାରିବା ପାଇଁ ସେ ବହୁତ ହି ସ୍ପିଡ଼ି କାମ କରିଥାଏ। ତା ସାଥିରେ ଡିଟର୍ଜେଣ୍ଟ ଯେଉଁ ନେଇଛି, ସେଇଟା ଟିକେ ପତ୍ରରେ ଚିପକେଇକି ରଖିବା ପାଇଁ ମୁଁ ସେଇଟା ଆଡ଼୍ କରିଛି। ସେଥିପାଇଁକା ହାଫ୍ ଚାମଚ ସେଇଟା ମୁଁ ନେଇଛି। ତ ବାକି ଆପଣ ଏଥିରେ ନିମ୍ ଅଏଲ୍ ଦେଇପାରିବେ, ଏକ୍ସଟ୍ରା ଆପଣ ଏଥିରେ କିଛି ସାମ୍ପୁ ବି ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣ ଡିଟର୍ଜେଣ୍ଟ ନ ଦେଉଛନ୍ତି, ସାମ୍ପୁ ବି ମଧ୍ୟ ଆଡ଼୍ କଲେ ବି ସିଏ ବି ବହୁତ ସହଜ କରିବ ଆପଣଙ୍କ କାମ। ଯେମିତିକା ପତ୍ରରେ ନାଖିକି ରହିବ ଏଇଟା ମାନେ କିଛି ସମୟ ପାଇଁ। ତ ଏଇଟା ହେଉଛି ଆମେ ଯେଉଁ ଦେଉଛନ୍ତି ଆଲକୋହଲ ଭାଗ ଯେଉଁ ଦେଉଛନ୍ତି, ତ କିଛି ପୋକ ଅଛି ଯେଉଁଟାକି ଆଲକୋହଲ ବାଜିଲା ମାନେ ଗଛରୁ ସେଇଟା ହେଉଛି ପୁରା ପୋକ ଗୁଡ଼ାକ ନଷ୍ଟ ହେଇଯାଏ, ମାନେ ମରିଯାଏ, ହେଲା କି। ତ ସେଥିପାଇଁକା ଏଫିଡ଼ଟା ହେଉଛି ଆମର ଯେଉଁ ଏଫିଡ଼ ଥାଏ, ତ ସେଇଟା ଏତେ ଜଲ୍ଦି ନଷ୍ଟ ହୁଏନି ଏଇସବୁ ଆମର ଆଲକୋହଲ ଦେଲେ। କିନ୍ତୁ ବାକି ଏଇ ଯେଉଁ ପୋକ ନା, ଇଏ ପୁରା ବହୁତ ଶୀଘ୍ର ଇଏ ଦୂର ହେଇଯାଏ, ମାନେ ମରିଯାଏ, ପୁରା ନଷ୍ଟ ହେଇଯାଏ। ତ ସେଥିପାଇଁକା ମୁଁ ଆଲକୋହଲ ଦେଲି। ମାନେ ସବୁ ପୋକ ପାଇଁ ନା ମୁଁ କହିବି ଅଲଗା ଅଲଗା ଆମେ ଏମିତିକା ମେଡ଼ିସିନ ତିଆରି କରିକି ଗଛରେ ଆଡ଼୍ କଲେ ଆମ ଗଛ ବି ସୁସ୍ଥ ରହିବ, ନା ଗଛର ପତ୍ର କିଛି ଖରାପ ହେବ, ନା ଆମ ଗଛ କିଛି ନଷ୍ଟ ହେବ, ନା ଆମର କୌଣସି ପୋକ ଉପରେ ଆଉ କୌଣସି ଚିନ୍ତା ରହିବ। ତ ସେଥିପାଇଁକା ମାନେ ମାଇଟ୍ ପାଇଁ ଆମେ ବହୁତ ପ୍ରକାର ମେଡ଼ିସିନ ଆମେ ନିଜେ ଘରେ ହିଁ ବନେଇ ପାରିବା, ଆଉ ସେଇଟା ବିନା ଖର୍ଚ୍ଚରେ, ହେଲା କି। ତ ସେଥିପାଇଁ ଆପଣ ଏମିତି ମାଇଟ୍ ପାଇଁ, ଯେଉଁଟାକି ଆମର ଏଫିଡ଼ ପାଇଁ ଅଲଗା ମେଡ଼ିସିନ ବନାନ୍ତୁ, ଆଉ ଏମିତିକା ଛୋଟ ଛୋଟ ପୋକ ଲାଗୁଥିଲେ ୟା ପାଇଁ ଅଲଗା ମେଡ଼ିସିନ ବନାନ୍ତୁ, ଯେଉଁଟାକି ଆପଣଙ୍କ ଗଛ ବି ସୁସ୍ଥ ରହିବ, ଆପଣଙ୍କ କାମ ବି ସହଜ ହେବ, ଆଉ ଆପଣଙ୍କର ଗଛର ଗ୍ରୋଥଟା ବି ନଷ୍ଟ ହେବନି, ଗ୍ରୋଥ୍ ଆହୁରି ଦୁଇ ଗୁଣା ବଢ଼ି ଚାଲିବ।
ବାକି ରହିଲା ଆମେ ଯେଉଁ ଲିକ୍ୱିଡ଼ଟା ବନାଉଛନ୍ତି, ସେଇଟା ସକାଳ ବେଳା ନହେଲେ ଆପଣ ଖରା ସମୟରେ ବି ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଯେହେତୁ କୌଣସି କେମିକାଲ ଭାଗ ନାହିଁ, ତ ଆମ ଗଛକୁ କୌଣସି ନଷ୍ଟ ହେବାର ନାହିଁ। ତ ସେଥିପାଇଁକା କୌଣସି ଚିନ୍ତା ରଖନ୍ତୁନି, ଆପଣଙ୍କ ଗଛରେ ଖରା ସମୟରେ ଦେଇଦିଅନ୍ତୁ। ଆଉ ପୋକକୁ ଏଇ ଆଲକୋହଲ ଭାଗ ଯେଉଁ ରହୁଛି, ଏଇଟା ପୋକକୁ ମାରିବ ବହୁତ ଶୀଘ୍ର ଖରା ବେଳରେ ମାନେ ମାରିଲେ ଏଇଟା। ଆଉ ଯଦି ଆପଣ 4ଟା ବେଳେ ଦେବେ, ତ 4ଟା ବେଳେ ବି ବହୁତ ବଢ଼ିଆ କାମ କରିବ। କିନ୍ତୁ ଆପଣ 4ଟା ବେଳେ ଯେଉଁ ଦେଉଛନ୍ତି, ଦେଇସାରିଲା ପରେ ପାଣି ଯେମିତି ପତ୍ରରେ ନ ବାଜିବ, ସେମିତି ଟିକେ ଧ୍ୟାନ ଦେବେ। ପତ୍ରରେ କ'ଣ, ଗଛ ମୂଳରେ ବି ମଧ୍ୟ ପାଣି ଦେବେନି। 2 ଦିନ ଭଳିଆ ଆପଣ ଟିକେ ବ୍ରେକ୍ ନେଇଯିବେ ପାଣିକୁ, ମାନେ ପାଣିକୁ ଟିକେ ଦୂରେଇ ରଖିବେ ଗଛଠୁ। ଦେଖିବେ ଆପଣଙ୍କ ଗଛ, କାହିଁକିନା କିଛି ପତ୍ର ଅଛି ନା, ଆଉ ଯେ ପାଣି ଦେଲା ବେଳେ ନା ପତ୍ର ଗୁଡ଼ାକ ମାଟିକୁ ଭିଡ଼ିଯାଏ। ଆଉ ସେ ପତ୍ରଟା ଭିଡ଼ିଗଲା ପରେ ସେ ପୋକ ଗୁଡ଼ାକ ସେଇ ପତ୍ର ତଳ ଭାଗ ଯାଇକି ନାଖିଯାଆନ୍ତି, ଆଉ ସେଇଟା ହେଉଛି ମରିବା ବଦଳରେ ବଞ୍ଚିଯାଆନ୍ତି, ହେଲା କି? ତ ସେଥିପାଇଁକା ପାଣି 2 ଦିନ ଭଳିଆ ଦେବେନି, ଗଛକୁ ଏମିତି ପୁରା ଶୁଖିଲା ରଖିବେ। ଆଉ କଢ଼ ଯଦି କଢ଼ ଭିତରେ ଯଦି ଲାଗି ରହିଲା, ତାହେଲେ କଢ଼ ଭିତରେ ବି ମଧ୍ୟ ଆପଣ ଏହାକୁ ସ୍ପ୍ରେ କରିପାରିବେ। ତ ଏଇଟାକୁ ସ୍ପ୍ରେ କରିବା ସେମିତି କିଛି ନାହିଁ ଯେ ଆମେ ମାନେ ଖାଲି କେବଳ ଗଛରେ ଦେବା, କଢ଼ରେ ବି ଦେଇପାରିବେ। ତ ଏଇଟା ଏବେ ଆମେ ଜାଣିବା କେଉଁ କେଉଁ ଗଛରେ ଆମେ ଏଇଟାକୁ ଦେଇପାରିବା। ତ ମୁଁ ଏଇ ଯେଉଁ ସାନିଟାଇଜ୍ ଯେଉଁ ଭିଡ଼ିଓଟି ଆପଣଙ୍କୁ ସେୟାର କଲି, ତ ଏଇଟା ହେଉଛି, ଏଇ ଟିପ୍ସଟା ହେଉଛି ଆପଣ ଗ୍ଲାଡ଼ିଓଲସ୍ ଗଛରେ ବି ଦେଇପାରିବେ। ଆଉ ଯଦି ବି ଆପଣଙ୍କର ସେବତୀ ଗଛରେ ବି ଏଇ ପୋକଟା ଲାଗୁଛି, ତାହେଲେ ସେଥିରେ ବି ମଧ୍ୟ ଆଡ଼୍ କରିପାରିବେ। ବାକି ଆପଣ ପନିପରିବା ଗଛରେ ବି ମଧ୍ୟ ଏଇଟା ଦେଇପାରିବେ। ପନିପରିବା ଗଛ ଯେହେତୁ ଆମେ ଅର୍ଗାନିକ୍ରେ କରୁଛେ, ତ ସେଥିରେ ବି ମଧ୍ୟ ଆମେ ଏକୁ ଆଡ଼୍ କରିପାରିବା। ବାକି ହେଉଛି ଆମର ଯାହା ଯେତିକି ବି ସେବତୀ ହେଉ କିମ୍ବା କିଛି ବି ମନ୍ଦାର ହେଉ, ଏସବୁ ଗଛରେ ବି ଆମେ ଏକୁ ଦେଇପାରିବା। ତ ମୁଁ ଏଇଠି ବହୁତ ମାନେ ମୋର ଖାଲି କେବଳ କ୍ୟାଲେଣ୍ଡୁଲାର ଯେହେତୁ ଏଇ ସମସ୍ୟାଟା ଥିଲା, ତ ସେଥିପାଇଁକା କ୍ୟାଲେଣ୍ଡୁଲା ମୋର ସେଇ 2ଟା ଗଛ ପାଇଁ ମୁଁ ସେତିକି ବନେଇଥିଲି। ଆଉ ଏଠି ଯେତିକି ଦେଖ, କ୍ୟାଲେଣ୍ଡୁଲା ଗୁଡ଼ାକ ମୋର ପେଟିରେ ରହିଛି ନା, କେତେ ବଢ଼ିଆ ଦେଖ ଅଛି, ମାନେ ଗୋଟେ ବି ନଷ୍ଟ ନାହିଁ, ଗୋଟେ ବି ପୋକ ନାହିଁ। ଆଉ ତା'ର ମୂଳରୁ ସବୁବେଳେ ପତ୍ରକୁ ସଫା ରଖୁଥିବେ ଆଉ ଘାସକୁ ବି ସଫା ରଖୁଥିବେ, କାରଣ ସେଇ ସବୁରୁ ଫଙ୍ଗସ୍ ବହୁତ ଶୀଘ୍ର ଲାଗିଥାଏ ଆଉ ଗଛକୁ ନଷ୍ଟ କରିବା ସହିତ ତା'ର ଭିଟାମିନ୍ ଶୋଷି ନେଇଥାନ୍ତି। କ୍ୟାଲେଣ୍ଡୁଲା ଗଛରେ ଅଧିକା ଫୁଲ ପାଇବା ପାଇଁ ଆପଣ କ'ଣ ଫର୍ଟିଲାଇଜର୍ ଦେବେ, ତ ସେ ବିଷୟରେ ବି ଆପଣଙ୍କୁ ଶେଷରେ ଜଣାଇ ଦେଉଛି, କାହିଁକିନା ଫର୍ଟିଲାଇଜର୍ ଉପରେ ବହୁତ ଜଣ ମୋତେ କମେଣ୍ଟ କରନ୍ତି କି ଦିଦି, ଏଥିରେ କ'ଣ ଫର୍ଟିଲାଇଜର୍ ଦେବା, ଏ ଗଛରେ କ'ଣ ଦେବା। ତ ଖାସ୍ କରିକି ସେବତୀ ଗଛରେ ଏବେ ବହୁତ କମେଣ୍ଟ ଆସୁଛି, କିନ୍ତୁ ମୁଁ କ୍ୟାଲେଣ୍ଡୁଲା ଉପରେ ଯେହେତୁ ଭିଡ଼ିଓଟା କରିଛି, କ୍ୟାଲେଣ୍ଡୁଲା ଉପରେ କହିଦେଉଛି। ତ କ୍ୟାଲେଣ୍ଡୁଲାରେ ଆପଣ ହେଉଛି ଗୋବର ଖତ ଦେଇପାରିବେ। ଗୋବର ଖତ ଦେଇପାରିବେ ବୋଲି ମୁଁ କ'ଣ କହିଲି ନା, ଗୋବର ଯଦି ଆପଣ କଞ୍ଚା ଗୋବର ଦେଉଛନ୍ତି, ତାକୁ ଲିକ୍ୱିଡ଼ ଫର୍ମରେ ବନେଇକି, ତାହେଲେ ସେଇଟାକୁ ଟିକେ ପତଳା ବନେଇକି ଦେବେ। ପତଳା କାହିଁକିନା ସେଇଟା ବହୁତ ହି କଡ଼ା ଅଂଶ ଥାଏ, ଆଉ ସେଇଟା ହେଉଛି ଖରା ସମୟରେ ଯଦି ଦେବେ ବି ବହୁତ ଜଲ୍ଦି ଗଛକୁ ନଷ୍ଟ କରିଦିଏ। ତ ସେଥିପାଇଁ ଏଇଟା ବେଳ ଗଡ଼ିଗଲା ପରେ, ମାନେ 4ଟା ସମୟରେ ଦେବେ, ବହୁତ ଭଲ ରହିବ। ସନ୍ଧ୍ୟା ସମୟରେ ବି ଆଡ଼୍ କରିପାରିବେ, ବାକି ସକାଳୁ ବି ଦେଇପାରିବେ ଖରା ପୂର୍ବରୁ। ଆଉ ହେଉଛି ଯଦି ଆପଣ ଘଷି ଦେଉଛନ୍ତି, ମାନେ ମୁଁ ତ ଘଷି ହିଁ ଦିଏ, ଘଷି ଭିଜେଇକି 3 ଦିନ ଭିଜେଇକି ରଖେ, 3 ଦିନ ପରେ ତାର ପାଣି ରଙ୍ଗ ଚେଞ୍ଜ ହେଇଗଲା ପରେ, ପୁରା ନାଲି ପଡ଼ିଗଲା ପରେ ମୁଁ ଦିଏ। କାହିଁକିନା ଘଷିଟା କୌଣସି ଗଛର କୌଣସି ନଷ୍ଟ କରେନି ଆଉ ଗଛର ଗ୍ରୋଥକୁ ବି ବହୁତ ସ୍ପିଡ଼ି କରେ। ତାପରେ ହେଉଛି ଆମର କ'ଣ କହିଲେ, ଏମିତି ନିମ୍ବ ପିଡ଼ିଆ, ଯାହାକୁ ଆମେ ନିମ୍ କେକ୍ କୁହନ୍ତି, ତ ତାକୁ ବି ମଧ୍ୟ ଭିଜେଇକି ଆପଣ ଦେଇପାରିବେ। ନିମ୍ବ କେକ୍ ଏଇଠି ମୁଁ ଭିଜେଇକି ରଖିଥିଲି 24 ଘଣ୍ଟା। 24 ଘଣ୍ଟା ପରେ ପାଣିର ରଙ୍ଗ ଏମିତି ପୁରା ନିମ୍ବ କେକ୍ ଗୁଡ଼ା ପୁରା ମେଲ୍ଟ ହେଇଯାଇଛି। ତ ବହୁତ ବଢ଼ିଆ ସେ ମିଶିଗଲା ପରେ ପାଣି ଏମିତିକା ତାକୁ ଫେଣ୍ଟି ଦେଲି। ଫେଣ୍ଟି ଦେଇ ସାରିଲା ପରେ ଗୋଟେ ମଗ ବାଲ୍ଟିରେ, ଅଲଗା ବାଲ୍ଟିରେ କାଢ଼ି ଦେଇକିରି ତା ଦେହରେ 5 ମଗ ସାଧା ପାଣି ମିଶାଇକି ପତଳା ଫର୍ଟିଲାଇଜର୍ ଗୋଟେ ବନେଇକି ଆପଣଙ୍କ ଗଛରେ ଦେବେ। ଏକୁ ବି ଦେବା ଦ୍ୱାରା ନା ଆପଣଙ୍କ ଗଛ ନଷ୍ଟ ହେବନି, ବହୁତ ଭଲ ଗ୍ରୋଥ୍ କରିବ। ଆଉ ଏଇଟା ହେଉଛି ଆପଣ ରିପିଟ୍ କରିବେ ଶୀତ ଦିନରେ, ଖାସ୍ କରିକି 4 ଥର ଭଳିଆ ରିପିଟ୍ କରିବେ। ଆଉ ଖରା ଦିନରେ ଯଦି ଦେଉଛନ୍ତି, ସେଇଟା ପତଳା ବନେଇକି ଦେବେ, ପତଳା ଫର୍ଟିଲାଇଜର୍, ଆଉ ସେଇଟା 2ରୁ 3 ଥର ଫର୍ଟିଲାଇଜର୍ଟା ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି, କାହିଁକିନା ଏଇଟା ହେଉଛି ବହୁତ ହି ଗରମ ରହେ, ମାନେ ଗଛକୁ ଇମ୍ୟୁନିଟି ଯୋଗାଇଥାଏ ଆଉ ଗଛର ଗ୍ରୋଥକୁ ବଢ଼େଇଥାଏ, ଫାଷ୍ଟ କରେ ଗଛର ଗ୍ରୋଥକୁ। ତ ସେଥିପାଇଁ ଏଇଟା ଯେତେ କମ୍ ଦେବେ। ତ ଏଇଟା ଯେହେତୁ ମୁଁ ଶୀତ ଦିନରେ ଆଡ଼୍ କରୁଛି, ତ ଶୀତ ଦିନରେ ମୁଁ ଏଇ ଟିପ୍ସଟା ଆପଣଙ୍କ ସହିତ ସେୟାର କଲି। ତ ଆପଣ ଶୀତ ଦିନରେ ଏକୁ 4 ଥର ଭଳି ରିପିଟ୍ କରିବେ, ତ ବହୁତ ଭଲ ଆପଣଙ୍କ ଗଛର ରେଜଲ୍ଟ ମିଳିବ। ଆପଣଙ୍କ ଗଛକୁ ବହୁତ ସାରା ଫୁଲ ବି ଆପଣଙ୍କୁ ମିଳିଯିବ, ଆଉ ତା ଛଡ଼ା ଆପଣଙ୍କ ଗଛ ନା ବହୁତ ଦିନ ପର୍ଯ୍ୟନ୍ତ ଗ୍ରୋଥ୍ ବି ସେମିତି ହିଁ ରହିବ। ଆଶା କରୁଛି ଆପଣମାନେ ମୋର ଏଇ ଭିଡ଼ିଓରେ, ଆଜିକା ଟିପ୍ସରେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଉ ଭଲ ପାଇବା ଦେବା ସହିତ ସବସ୍କ୍ରାଇବ୍ କରିକି ଯୋଡ଼ି ରହିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ।